ଅପା, ଅପା, ଅପା କୁଆଡ଼େ ଗଲେ? ଅପା, ଅପା, ଅପା ଉପରେ ଅଛ କି?
ଆରେ ମୁଁ ଯାଉଛି।
ଅପା, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ବାହାରକୁ ଯାଇଥିଲି। ଆଜି କୁମାର ପୂର୍ଣ୍ଣିମା ତ, ଝିଅମାନେ ତୁଳସୀ ଚଉରା ପାଖରେ ବସିକି ଆଜି ପୂଜା କରୁଛନ୍ତି। ପବିତ୍ରା, ଭାରି ଭଲ ଲାଗୁଛି। ଝିଅମାନେ ଆଜି ଚଉରାକୁ ବହୁତ ଭଲ ଭାବରେ ସଜେଇଛନ୍ତି। କେତେ ଗହଳ ଚହଳ ଲାଗୁଛି, ଭଲ ଲାଗୁନି? ଆଉ ଆମ ଘରକୁ ଦେଖେ, ଲାଗୁଛି ଆଜି ଗୋଟେ ପର୍ବଦିନ? କହ।
ଅପା, ମୋର ମନେ ଅଛି ଆମ ଇତି ଆଉ ଉର୍ବି କେତେ ଖୁସିରେ କୁମାର ପୂର୍ଣ୍ଣିମା ପାଳନ କରୁଥିଲେ।
ମୋର ବି ମନେ ଅଛି, ଦି ଜଣ ଯାକ ଏ ଘରେ ଖୁସିରେ କେତେ ନାଚୁଥିଲେ। ଆଉ ତୋର ମନେ ଅଛି ନା ନାହିଁ, ଡମ୍ବରୁ କେମିତି ପିଠା ଖାଇବାକୁ ଭଲ ପାଉଥିଲା? ଆଉ ପୂଜା ଆଗରୁ ସେ ତ ସମସ୍ତଙ୍କୁ ଲୁଚେଇକିରି ପିଠା ଖାଇ ଦଉଥିଲା। ପବିତ୍ର, ତୋର ମନେ ଅଛି ନା ଆଉ ତୋଠୁ ସେ କେତେ ଗାଳି ଶୁଣୁଥିଲା?
ଅପା, ଏତେ ଭଲ ବର ପାଇବା ପାଇଁ ନୁହେଁ, ପିଠା ଖାଇବାକୁ ବ୍ରତ ରଖୁଥିଲା, ଯେମିତି ତାକୁ ପେଟ ପୁରା ଖାଇବାକୁ ମିଳିବ।
ହେଲେ ସତ ସତିକା ଆମ ଡମ୍ବରୁକୁ ଗୋଟେ ଭଲ ବରଟେ ମିଳିଗଲା। ଦେଖୁନ, ଲକ୍ଷରେ ଗୋଟିଏ ଆମ ଆରବ ବାବା।
ହଁ, ଲକ୍ଷରେ ଗୋଟାଏ, ହେଲେ ଲକ୍ଷେ ଭଲ ଗୁଣ ଥାଇ ବି ଗୋଟିଏ ଅଭାବ ରହିଗଲା, ଭରସା। ମୋ ଇତି ଉପରେ ସେ ଭରସା କଲେନି। ଆରବ ଯଦି ଇତି ଉପରେ ବିଶ୍ୱାସ କରିଥାନ୍ତେ, ତା ସାଥିରେ ରହିଥାନ୍ତେ, ତାହେଲେ ଆଜି ଏମିତି ଦିନ।
ପବିତ୍ରା, ସେସବୁ ଯାହା ବି ହେଇଛି ନା, ସେ ଉର୍ବି ଆଉ କାମ୍ୟା ଯୋଗୁଁ ହେଇଛି। ଡମ୍ବରୁର ଖୁସି ଉପରେ ସେ ଦି ଜଣଙ୍କର ନଜର ପଡ଼ିଗଲା, ତା ସମ୍ପର୍କରେ ତାଙ୍କର ନଜର ଲାଗିଗଲା। ଆଉ ସେ ମା ଝିଅ ଦି ଜଣ ଯାକ ମିଶିକିରି ମୋ ଡମ୍ବରୁର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲେ। ଆର ବାବାକୁ ତାଠୁ ଅଲଗା କରିଦେଲେ। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି, ସେମାନେ ମୋ ଡମ୍ବୁରର ଜୀବନ ନେଇଗଲେ ଆଉ ଆମ ଦି ଜଣଙ୍କଠୁ ତାକୁ ଅଲଗା କରିଦେଲେ, ଅଲଗା।
ଅପା, ଏ ଘରେ ଯାଇ ସେତେବେଳେ ଗହଳ ଚହଳ ଲାଗିବ ଯେତେବେଳେ ତମେ ଆଉ ମୁଁ ଜେଜେମା ହବା, ଆମ ଧନଶ୍ରୀଙ୍କର ପିଲାପିଲିଟି ହବ। ଆଉ ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ତମେ ତମ ଜିଦ୍ ଛାଡ଼ିବ।
ପବିତ୍ରା, ସେସବୁ କଥା ତୁ ଛାଡ଼। ଧନ ନିଜେ ଘର ଛାଡ଼ିକିରି ଯାଇଛି, ଆଉ ତୁ ମୋତେ କହୁଛୁ ମୁଁ ସେ ଦାମିନୀ ଦାସ ଆଗରେ ମୋ ମୁଣ୍ଡ ନୁଆଇବି? ଆଉ ତୁ ଭୁଲି ଯାଆନା ପବିତ୍ରା, ସେ ଦାମିନୀ ଦାସ ତତେ ବି କହିଥିଲା ଭୁଲ ମାଗିବାକୁ। ଭୁଲ ମାଗିବୁ ତୁ? ମାଗିବୁ?
ହଁ, ମୁଁ ଭୁଲ ମାଗିବା ପାଇଁ ପ୍ରସ୍ତୁତ।
ପବିତ୍ରା, ତୁ ପାଗଳ ହେଇଯାଇଛୁ। ତୁ ଏସବୁ କ'ଣ କହୁଛୁ? କ'ଣ କହୁଛୁ ତୁ?
ଅପା, ଆମ ଯୋଗୁଁ ଆମ ଛୁଆଙ୍କ ଜୀବନ ଆଗକୁ ବଢ଼ୁନି। ସେମାନେ ଯେମିତି ଜୀବନ ଜିଇବା ଦରକାର ସେମିତି ଜିଇ ପାରୁନାହାନ୍ତି। ଆମ ଧନଶ୍ରୀ ଆଉ ରୋମି ଏକାଠି ନାହାନ୍ତି, ଆଉ ସେଇଟା ଆମ ଯୋଗୁଁ। ଆଉ ଅପା, ତମେ ତ ଜାଣିଛ, ଦାମିନୀ ଦାସ ତା ଅହଙ୍କାର ପାଇଁ ନିଜ ଝିଅର ଜୀବନକୁ ବି ବାଜିରେ ଲଗେଇଦେବ। ହେଲେ ଆମେ ସେଇଟା କରିପାରିବାନି। ଯଦି ଆମେ ଥରୁଟେ କ୍ଷମା ମାଗିଦେଲେ ସବୁକିଛି ଠିକ୍ ହେଇଯିବ, ତାହେଲେ ମୁଁ ସେଥିରେ ରାଜି।
ଆଉ ପିଇସୀମା, ଚାଉଳ ଚୁନାକୁ ଜନ୍ତିବା ପରେ ତାକୁ ଗୋଲ ଗୋଲ କରି ଗୁଳା କରିଦବା। ତାପରେ ସେଇ ଗୁଳାକୁ ଆଣି ତାକୁ ଟିକେ ଖାଲୁଆ କରିଦବା। ତାପରେ ତା ଦେହରେ ଛେନା ପୁର ପୁରେଇ ତାକୁ ବନ୍ଦ କରିଦବା। ଆଉ ତାପରେ ତାକୁ ଅଥରେ ବସେଇଦବ। ବାସ୍, ହେଇଗଲା ଅଥରା ମଣ୍ଡା।
ଆରେ ବାହା, ତତେ ତ ସବୁ ଆସେ। ଆରେ ମା, ଏସବୁ ତତେ କିଏ ଶିଖେଇଛି ମା?
ପିଇସୀମା, ଯୋଉ ଜିନିଷ ଖାଇବାକୁ ଭଲ ଲାଗେ ନା, ତାକୁ ତିଆରି କରି ଶିଖିବା ବି ଦରକାର ପଡ଼େ।
ଆଚ୍ଛା, ତାହେଲେ ତତେ ପିଠା ବହୁତ ଭଲ ଲାଗେ ନା?
ହଁ, ମୁଁ ବହୁତ ଭଲ ପାଏ। ଆଉ ପିଇସୀମା, ଆଉ ଗୋଟେ ରହସ୍ୟ କଥା କହିବି।
କ'ଣ ବା?
କାହାକୁ କହିବନି ହେଲା। ଯୋଉ ଆମର କୁମାର ପୂର୍ଣ୍ଣିମା ଓଷା, ମୁଁ କ'ଣ ଭଲ ବର ପାଇବା ପାଇଁ କରେ?
ଆଉ
ମୁଁ ଖାଲି ସୁଆଦିଆ ପିଠା ଖାଇବା ପାଇଁ କରେ।
ଇତି ଭଲ ବର ପାଇବା ପାଇଁ ନୁହେଁ, ପିଠା ଖାଇବାକୁ ବ୍ରତ ରଖୁଥିଲା, ଯେମିତି ତାକୁ ପେଟ ପୁରା ଖାଇବାକୁ ମିଳିବ।
ଚାଲ, ପିଠା ଗଢ଼ିବା ଏବେ ଆରମ୍ଭ କରିବା।
ପିଇସୀମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମାଧବ ଭାଇ ସହିତ ମିଶିକି ପିଠା ଗଢ଼ିଦେବିନି? ତମେ ଯାଅ, ଯାଇକି ଆରାମ କର।
ଠିକ ଅଛି, ତାହେଲେ ତୁ ଏବେ କର।
ଠିକ ଅଛି।
ମାଧବ, ପିଠା ବନେଇବା ପାଇଁ ସବୁ ଜିନିଷ ବାହାର କର।
ଅଲୋ ଏ ରାଜକୁମାରୀ, କ'ଣ କରିବାକୁ ଯାଉଛୁ କିଲୋ? ଏ ପିଠା କରିବା ଜିନିଷ କାହିଁକି କାଢୁଛୁ?
ପିଠା ବନେଇବାକୁ ଯାଉଛି।
କାଉ ଆସିଲା ହଂସ ଭଳି ଚାଲିବାକୁ। ମଲା ମୋର।
What do you mean?
Mini ହେ, ସେ ମିନି ଫିନି ରଖ ମ, ବୁଝିଲୁ?
ତୋ ଦିହାତି ଏସବୁ କାମ ହବନି।
ଆପଣ କ'ଣ ଭାବୁଛନ୍ତି ମୋତେ କିଛି ଆସେ? ବାଇ ଦ we, ମୁଁ ଜାଣିଛି ପିଠା କେମିତି ହୁଏ।
ଆଚ୍ଛା, ତାହେଲେ ଏବେ ଟିକେ ଟେଲର ଦେଖେଇ ଦେ, ଦେଖା।
ଚାଉଳ ଗୁଣ୍ଡକୁ ଗରମ ପାଣିରେ ପକେଇ ଗୁଳା କରିଦେବା। ତାପରେ ନଡ଼ିଆ, ଗୁଡ଼ ଆଉ ଛେନାକୁ ଖରଡ଼ି ସେଥିରେ ଡ୍ରାଇ ଫ୍ରୁଟ୍ସ ପକେଇଦେବା ଆଉ ତାକୁ ଛୋଟ ଛୋଟ ଗୁଳା ଭିତରେ ଭର୍ତ୍ତି କରି ସିଝେଇବାକୁ ହବ। ହେଇଗଲା ପିଠା।
ଆଲୋ, ଇଏ ତ ସବୁ ଜାଣିଛି।
ଭଲ ହେଲା ମୁଁ ମୋବାଇଲରେ ରେସିପି ଦେଖିଦେଇଥିଲି। ମୋ ମୁହଁ ଖୋଲୁ ଖୋଲୁ ଆଙ୍କ ମୁହଁ ବନ୍ଦ ହେଇଗଲା।
ଠିକ ଅଛି, ଏବେ ଦେଖିବା କିଏ ସବୁଠୁ ଭଲ ପିଠା କରୁଛି, ତୁ ନା ରଙ୍ଗୋଲି।
ଦିଦି, ସନ୍ଧ୍ୟା ପାଇଁ କିଛି ଜିନିଷ ଆଣିବାକୁ ଯାଉଛି, ଆପଣଙ୍କର କିଛି ଆଣିବାର ଅଛି କି?
ନାଇଁ ମାଧବ ଭାଇ, ମୋର କିଛି ଦରକାର ନାହିଁ, ତମେ ଯାଅ।
ଆରେ ଆରେ, ଇଏ ତ ପିଠା ବନେଇବା ଷ୍ଟାର୍ଟ କରିସାରିଲାଣି। ଆଉ ଥରେ ରେସିପି ପଢ଼ିଦିଏ, ଯେମିତି କିଛି ମିଷ୍ଟେକ୍ ନ ହେବ। ମୋର ଗ୍ୟାସ୍ ଫାଙ୍କା ହେବା ଦରକାର, ଜଲ୍ଦି ତ କାମ ସାର୍।
ମୋର ତ କାମ ସରିଗଲାଣି।
ପିସମା, ତମେ ତ ମତେ ଡରେଇ ଦେଲ। ତମେ ଏଠି କ'ଣ କରୁଛ?
ତୋ ସାଙ୍ଗରେ କଥା ହେବାର ଅଛି। କ'ଣ ଚାଲିଛି?
ମାନେ କ'ଣ ଚାଲିଛି ମାନେ?
ଦେଖ, ମୁଁ ସବୁ ଦେଖିପାରୁଛି। କ'ଣ ଚାଲିଛି?
କ'ଣ ଚାଲିଛି? କ'ଣ ଦେଖି ପାରୁଛନ୍ତି? ଆ ପିସମା, ଆ ଆ
କ'ଣ ଚାଲିଛି ରଙ୍ଗୋଲି ସହିତ?
ପିସମା, କାନ ଛାଡ଼, କାଟୁଛି।
କାଟୁଛି?
ଆ
ଏଇ, ସତ ସତ ମତେ କହ, ସେ ରଙ୍ଗୋଲି ସହିତ ତୋର କ'ଣ ଚାଲିଛି? ଆଜି ତୁ ତା ସହିତ ଯେମିତି କଥାବାର୍ତ୍ତା କଲୁ ନା, ଏସବୁ ଦେଖି ମତେ ଜମା ଭଲ ଲାଗିଲାନି।
ପିସମା, ତମେ ତାଙ୍କୁ ଓକିଲାତି କରିବା ବନ୍ଦ କର। ମୁଁ କିଛି ବି ଭୁଲ କରିନି, ମୁଁ ଯାହା କହିଛି ଠିକ କହିଛି।
ଏଇ, ଆରେ ଏଇ, ସତ ସତ କହ, ତା ସହିତ ତୋର କ'ଣ ହେଇଛି? ହଁ
ପିସମା, ମୁଁ ସେ ଝିଅଙ୍କୁ ବୁଝିପାରୁନି। କାଲି ସିଏ ତାଙ୍କ ବାପା ବୋଉଙ୍କୁ ହସ୍ପିଟାଲରେ ଭେଟିବାକୁ ଯାଇଥିଲେ। ଜାଣିଛ କାହା ସାଥିରେ ଯାଇଥିଲେ? ସେ ରକି ସାଥିରେ। ଏକ ନମ୍ବର ଲଫଙ୍ଗା ଆଉ ବଦମାସ ସେଇଟା। ରଙ୍ଗୋଲିକୁ ଏମିତି ଚାହୁଁଛି ଯେମିତି ସାଙ୍ଗେ ସାଙ୍ଗେ
କ'ଣ
ଜାଣିନି। ଆଉ ଜାଣିଛ, ଯେତେବେଳେ ମୁଁ ରଙ୍ଗୋଲିକୁ ପଚାରିଲି ତମେ ରକି ସାଥିରେ କାହିଁକି ବାହାରକୁ ଯାଇଛ, ସେ ଓଲଟା ମତେ ପ୍ରଶ୍ନ କରୁଛନ୍ତି, ତମକୁ ଏଥିରେ କ'ଣ ପ୍ରୋବ୍ଲେମ ଅଛି?
ହଁ ତ, ତୋର ଏଥିରେ ଅସୁବିଧା କ'ଣ ଅଛି? ହଁ, ମୁଁ ବି ତୋତେ ପଚାରୁଛି, ଯଦି ସେ ରଙ୍ଗୋଲି ରକି ସାଙ୍ଗରେ ଗଲା, ତୋର ଅସୁବିଧାଟା କ'ଣ ହେଉଛି ମତେ କହ।
ପିସମା, ମୁଁ ତମକୁ କହିଲି ନା, ମତେ ସେ ପିଲା ବିଲକୁଲ ବି ଭଲ ଲାଗେନି। ସେ ରଙ୍ଗୋଲି ଗୋଟେ କେମିତି ଗୋଟେ ଅଜବ ଦୃଷ୍ଟିରେ ଯାଉଛି।
ହଁ ତ, ରଙ୍ଗୋଲି ତାକୁ ସମ୍ଭାଳିବ, ହେଲେ ଆରେ ବାବା, ତୋର ଏଥିରେ ଅସୁବିଧା କ'ଣ ଅଛି?
ପିସମା, ମୋର ତାଙ୍କ ପାଇଁ ଚିନ୍ତା ହେଉଛି।
କେବେ ତୁ ଭାବିଛୁ କାହିଁକି ଚିନ୍ତା ହେଉଛି?
କାହିଁକି ଚିନ୍ତା ହେଉଛି କେମିତିକା ପ୍ରଶ୍ନ ପିସମା? ସେ ଗୋଟେ ଝିଅ, ଆମ ଘରେ ରହୁଛନ୍ତି, ଆମ ସାଥିରେ ରହୁଛନ୍ତି, ଡାଡକୁ ଖିଆଲ ରଖୁଛନ୍ତି, ତେଣୁ ଚିନ୍ତା ତ ହବ ହିଁ ନା।
ଆରେ ବାବା, ତୁ କେବେ ଭାବିଛୁ ଦୁନିଆରେ ତ ଏତେ ଝିଅ ଅଛନ୍ତି, ହେଲେ ରଙ୍ଗୋଲି ଆସି ତୋ ସାଥିରେ କାହିଁକି ଧକ୍କା ହେଲା? ତୋରି ଗାଡ଼ି ଆଗକୁ ଆସିବାର ଥିଲା ତାର, ସେଇଟା ପୁଣି କୋଉ ସୁଦୂର ମଫସଲ ଗାଁରେ। ଖାଲି ସେତିକି ନୁହେଁ, ତୁ ତାକୁ ଭେଟିବା, ଏ ଘରକୁ ନେଇକି ଆସିବା, ଆଉ ସିଏ ପୁଣି ରିଙ୍କୁର ସେବା ଯତ୍ନ କରିବା, ସେଇ ଲୋକର ଯତ୍ନ ନେବାକୁ ଯେ ଇତିଶ୍ରୀ ବୋହୂ ଏ ଘରୁ ଗଲା ପରେ ନିଜକୁ ଦୋଷୀ ବୋଲି ଭାବୁଛି। ଇତିଶ୍ରୀ ବୋହୂ ଭଳି ଦେଖିବାକୁ ଝିଅଟେ ଏ ଘରକୁ ଫେରି ଆସିଲା, ସିଏ ପୁଣି ଆମ ପରିବାରରେ ରହୁଛି, ତା ଦେଖାଶୁଣା କରୁଛି ଯାହା ଦେଖାଶୁଣା ଇତିଶ୍ରୀ ବୋହୂ କରୁଥିଲା। ତତେ ଲାଗୁଛି ଇଏ ଖାଲି ଗୋଟେ ସଂଯୋଗ? ଇଏ ଖାଲି ସଂଯୋଗ ନୁହେଁ ଆର, ଏସବୁ ଉପରବାଲାର ଖେଳ। ଏସବୁ ତ ଆଗରୁ ଲେଖା ହେଇଛି। ଇଏ ହେଉଛି ବିଧିର ବିଧାନ। ରଙ୍ଗୋଲି ଏ ଘରକୁ ଫେରି ଆସିବାର ଥିଲା, କାହିଁକି ନା ସିଏ ଇତିଶ୍ରୀ ବୋହୂର ଜାଗା ନେବ। ସେଇଥିପାଇଁ ତ ଧୀରେ ଧୀରେ ସିଏ ତୋ ମନ ଭିତରେ ଜାଗା ମାଡ଼ି ବସୁଛି।